ପୁଣି ମୋ ମନ ବୁଝିଲାନି, ଭବାନୀପାଟଣା ନେଇକି ଗଲି। ଆମେ କଳାହାଣ୍ଡିରେ ଥିଲୁ, ଚାକିରି କରିଥିଲୁ। ଭବାନୀପାଟଣା ନେଇକି ଯେତେବେଳେ ଗଲି, ତା ବାପା ଗୋଟେ ବାଇକରେ ଝିଅଟାକୁ ନେଇକି ପଳେଇଲେ। ସେତେବେଳେ ଗାଡ଼ି ମଟର ଏତେ ସୁବିଧା ନଥିଲା। ମୁଁ କ'ଣ କଲି, ଜଗନ୍ନାଥଙ୍କୁ ଡାକିକିରି ଫୁଲଟିଏ ଜଗନ୍ନାଥଙ୍କ ମସ୍ତକରେ ଦେଇକିରି ମୁଁ ଅଧିଆ ପଡ଼ିଲି। ମୁଁ କହିଲି, ପ୍ରଭୁ, ଏ ଝିଅଟିକି ବଞ୍ଚେଇ ଦିଅ, ମୁଁ ପୁରୀରେ ବାହାଘର କରିବି। ଏହା କହିଲି। ରାତି 1 ବେଳକୁ ସେ ଝିଅର ସେନ୍ସ ଆସିଲା। 1 ବେଳକୁ ଜଗନ୍ନାଥଙ୍କ ମସ୍ତକରୁ ଫୁଲଟା ଖସିଲା। ଖସିଲା ଯେତେବେଳେ ମୁଁ ଭାବିଲି ଜଗନ୍ନାଥ ରଖିଲେ। ହେଲା, ଝିଅ କୋଉଠୁ ଖୋଜିଲୁ ଖୋଜିଲୁ, ପୁରୀରେ ଆମର କେହି ଚିହ୍ନା ପରିଚିତ ନଥିଲେ, ବାହାଘର କରିପାଇଲେନି। ପୁରୀରେ ଜଣେ ଲୋକ ଚାକିରି କରିଛି, ମେଡ଼ିକାଲରେ ଚାକିରି କରିଥିଲେ। ମୁଁ କହିଲି ଯାହା ହଉ, ଏ ପ୍ରସ୍ତାବ ଯେତେବେଳେ ଗଲା, ମୁଁ କହିଲି ମୁଁ ତ ଜଗନ୍ନାଥଙ୍କୁ କହିଥିଲି ପୁରୀରେ ଝିଅକୁ ଦେବି ବୋଲି, ସେ ବଡ଼ ଦାଣ୍ଡରେ ରହିବ। ମୁଁ ଯେତେବେଳେ ଯିବି କାଳିଆକୁ ଟିକେ ଦେଖିବି, ଏଇ ପୁଅଟିକି ବାହାଘର କରିଦେବି। ବାହାଘର କରିଦେଲି। ବାହାଘର 7 ବର୍ଷ ହେଲାଣି। ଝିଅ ଆସିକି 2 ବର୍ଷ ଏଠି ରହିଲା ଘର ଭଡ଼ା କରିକି। ତାପରେ ଜ୍ୱାଇଁ ଏତେ ଖରାପ, ବାଡ଼ିଆ ପିଟା ମାର ଧର ତାକୁ କଲେ ଯେ ବର୍ତ୍ତମାନ ଝିଅ ଯାଇକି ଆମ ଘରେ ରହିଛି।
ଦୁଃଖ ଆସିଗଲା ମା। ହଉ ମା, ଘର କଥା ଆମେ କାହାକୁ ମନା କରୁ, ନିଜ ଘର କଥା ଘରେ ରଖିବା ମା। ଦୁଃଖ ତ ପଡ଼ିଗଲା, କ'ଣ କରିବା ଆଉ?
ଜଣଉଛୁ ଏଇ ଦୁଃଖ କେମିତି ଲାଘବ କରେ, କେମିତି ଏଟା କରେ।
ହଉ, ଆପଣ ତ ଅନୁଭୂତି କହୁ କହୁ ସବୁ ଅନୁଭୂତି ଭିତରେ ଆସିଗଲା ଟିକେ ଦୁଃଖ। କାଳିଆ ଅଛନ୍ତି, ଦୁଃଖରୁ ଉଦ୍ଧାର କରିବେ। କାର୍ତ୍ତିକ ମାସରେ ଚଉରା ଗଛକୁ ବୃନ୍ଦାବତୀ କାହିଁ ପୂଜା କରନ୍ତି?
ବୃନ୍ଦାବତୀ ତ ଆମେ ତ ବର୍ଷ ଯାକ ବୃନ୍ଦାବତୀ ପୂଜା କରୁଛୁ। ବ୍ରାହ୍ମଣ ଘରେ ଯେ ତୁଳସୀ ପାଣି ପାଇବୁ, ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବୁ, ବର୍ଷ ଯାକ ପୂଜା କରିବୁ। ଏ କାର୍ତ୍ତିକ ମାସ ଧର୍ମ ମାସ। ହଁ, ରାଇ ଦାମୋଦର ପୂଜା ଏଇଟା। ରାଇ ମାଗିଥିଲେ ବର ଯେ ଗଜାମୁଗ, ନଡ଼ିଆ। ହଁ, ଆଉ ରାଇ ମାଗିଥିଲେ ବର ଗଜାମୁଗ, ନଡ଼ିଆ, କାକୁଡ଼ି। ଭୋର ଭୋର ପାହାନ୍ତିଆରୁ ଉଠିକି ପ୍ରାତଃ ସ୍ନାନ କରିକିରି ପୂଜା କରିବ। ବାଲୁକା ପୂଜା ଏଇଟା। ଏଇଟା ଶିବଙ୍କୁ ବାଲିରେ ସ୍ଥାପନା କରିକି, ଶିବ ପାର୍ବତୀଙ୍କୁ ସ୍ଥାପନା କରିକି ପୂଜା କରୁ। ତାପରେ ରାଇ ଦାମୋଦର। ହଁ, ଗୀତ ଗାଇ ଗାଇକି ପୂଜା କରୁ।
ଗୀତ ଗାଇବାକୁ ପଡ଼ିବ? ହଁ, ଆପଣଙ୍କ ଭିତରେ ଗୀତ ଗାଆନ୍ତି କିଏ?
ମୁଁ ଗାଏ।
ନାଇଁ ମ, ସ୍ୱର ଭଗବାନ ଅଛି, ଗୋଟିଏ ଖାଲି ପଦ।
ଶିବଙ୍କୁ ପୂଜିବା ଅର୍ଥେ ସର୍ବ ଗୋପାଙ୍ଗନା, ହର ପୂଜିବାକୁ ମନେ କରନ୍ତି ଭାବନା, ପ୍ରଭାତୁ ଯିବା ହର ପୂଜା କରି ବର ମାଗିବା, ସୁଚିତେ ପ୍ରସନ୍ନ ଯେବେ ହେବେ ତ୍ରିଲୋଚନ, କର ଯୋଡ଼ି ତାଙ୍କ ପଦେ କରିବା ଜଣାଣ।
ମିଠା ଭଏସଟି, କଣ୍ଠଟି ଭଗବାନ ଦେଇଛନ୍ତି, ଯାହା ହଉ ଭଲ। ଆପଣ ଯେତେବେଳେ ଗାଉଥିବେ, କାର୍ତ୍ତିକ ମାହାତ୍ମ୍ୟ ପଢ଼ନ୍ତି, ଗୀତ ଗାଆନ୍ତି ଚଉରାମୂଳେ, ସେ ପରିବେଶ କେମିତି ହୁଏ?
ସମସ୍ତେ ନାଚନ୍ତି। ଆଉ ଗୋଟିଏ ଗୀତରେ ମୁଁ ଗାଇଲେ ସମସ୍ତେ ମାନେ ଠିଆ ହେଇକି ମାନେ ଉପରେ ହାତ ଦେଇକି ନାଚିବେ।
କ'ଣ କେମିତି ସେ ଟିକିଏ
ଧାଡ଼ିଏ କହିଦେବି। କିନ୍ତୁ ମୁଁ ଥରେ ଗୀତା ପଢ଼ୁଥିଲି, ଗୀତା ଅଧ୍ୟାୟ ଦିନ ପଢ଼ିବି, ମୁଁ ଠିକ୍ ଗୀତାର 11ଶ ଅଧ୍ୟାୟ ପଢ଼ିଛି। ପଢ଼ିଲା ବେଳକୁ ମୁଁ ଯେତେବେଳେ ପଢ଼ିଲି, ମୁଁ ଏବେ କହିଲେ ବି ମୋ ଦେହ ମୁଣ୍ଡ ଶିହରଣ ହେଉଛି। ଗୋଟେ ନେଳି କଲର୍ ହେଇକିରି ଗୋଟେ ଯେମିତି ଗୋଟେ ଆଭା ଜଗନ୍ନାଥଙ୍କ ପାଖରେ ବସିକି ପଢ଼ିଲି, ଗୋଟେ ବାହାରିଲା। ବାହାରିଲା ଯେତେବେଳେ ମୁଁ ମୋର ବେ ବେ ହେଇକିରି ଏମିତି ପୁରା ରହିଗଲି। ତା ବାପା କହିଲେ କ'ଣ ପୂଜା ଘରୁ କ'ଣ ଗୋଟେ ସାଉଣ୍ଡ ଆସିଲା ବୋଲି। ସିଏ ଆସିକି, ଆମର ସବୁବେଳେ ଗୋଟେ କୁଣ୍ଡିରେ ତୁଳସୀ ପାଣି ଥୁଆ ହେବ ଠାକୁରଙ୍କ ପାଖରେ, ସିଏ ଆଣିକି ମୋ ମୁହଁରେ ହିଁ ଛାଟିଦେଲେ। ଛାଟିଦେଲେ ଯେତେବେଳେ ମୋର ସେନ୍ସ ଆସିଲା। ଆଚ୍ଛା, ଏଇଟା ଗୋଟିଏ ଧାଡ଼ି ଗୀତ କହିଦେଉଛି, ମନେ ପଡ଼ିଲା ଗୋଟେ ପାଶୁରି ଗଲି। କାଳିଆ ମାୟା କରିଦେଲା।
ନାଇଁ, ସେ ଆଶୀର୍ବାଦ କରିଛନ୍ତି, ସିଏ କାହିଁ ମାୟା କରିବେ? ଆପଣ ଟିକେ ସଂସାର ଭିତରେ ଥିଲେ ତ, ପୁଣି ଆସିଲା ବେଳକୁ କାଳିଆ ପାଖକୁ ଟିକେ କାଳିଆ ପରୀକ୍ଷା କରିବେ।
ମାୟା କରୁଛି। ଜୟ ହେ ହରି ମୁରଲୀଧାରୀ, ରାସ ଉତ୍ସବକାରୀ, ହରି ରାସ ଉତ୍ସବକାରୀ, କୁଞ୍ଜବନରେ ବାଂଶୀ ସ୍ୱନରେ ମୋହିଲ ରାଧା ପ୍ୟାରୀ, ହରି ମୋହିଲ ରାଧା ପ୍ୟାରୀ।
ଜୟ ହେ ହରି ମୁରଲୀଧାରୀ ରାସ ଉତ୍ସବକାରୀ, ନିପତରୁ ତଲେ ବିଜୟ ହୋଇ ନାମ ଯୋଗୀ ସୁର ଦିଲ ଡାକଇ। ଶୁଣିଲେ ସେ ସ୍ୱନ ନ ରହିବ ଜ୍ଞାନ, ଶୁଣିଲେ ସେ ସ୍ୱନ ନ ରହିବ ଜ୍ଞାନ, ଅଇଲୁ ଘରୁ ବାହାରି ହରି ଅଇଲୁ ଘରୁ ବାହାରି।
ଘରୁ ବାହାରି ଗଲେ ପ୍ରଭୁଙ୍କ ପାଖରେ ପହଞ୍ଚିଯିବା। ସୁନ୍ଦର, ଆପଣ କାର୍ତ୍ତିକ ପୁଣ୍ୟ କଥା ଯୋଉ ଆପଣ ସବୁ ଜାଣିଛନ୍ତି। ହଉ ମା, ଅନୁଭୂତି କହିଲେ, ଗୀତ ଟିକେ ବୋଲିଲେ କାଳିଆ ଦୁଆରେ। ଏଟା ଚିନ୍ତା କରିଥିଲେ କାଳିଆ ଦୁଆରେ ଯାଇ ଏତକ କରିବି?
ଚିନ୍ତା କରିଥିଲି, ଆର ବର୍ଷ ବି କହିଥିଲି, ଭଜମାନ ସାର୍ ଥିଲେ।
ତାହେଲେ ଇଏ ପୁରୁଣା ଆଉ। ହଉ ମା, ଆଉ ଗୋଟେ ନୂଆ ଲୋକଙ୍କୁ ଡାକିବା, ଧନ୍ୟବାଦ ଦେବି। ଆସନ୍ତୁ ମା, ଜୟ ଜଗନ୍ନାଥ। ଆଉ ଟିକେ ଘୁଞ୍ଚି ଗଲେ ମା ଭଲ, ଏଇଠି ଆପଣମାନେ ଠିଆ ହେଲେ ଭଲ। ମୋ ପାଖକୁ କେବେ ଆସିଲେ ଆଉ ଦେଖାଯିବେନି। ନା ଟିକେ କହୁନାହାନ୍ତି।
ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ପ୍ରଭୁ, ତୁମ ପାଦ ପଦ୍ମ ଶରଣ ଅପରାଧ।
ଶରଣ ଗଲେ ଅପରାଧ କ୍ଷମା ପ୍ରଭୁ କରନ୍ତି ସମସ୍ତଙ୍କର। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ କୁନି ପ୍ରଭା ଖୁଣ୍ଟିଆ, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ରାଜନଗର ବ୍ଲକ, ଚକିବାଙ୍କ ଗ୍ରାମ। ମୁଁ 2023-24 2 ବର୍ଷ ହେଲା ଆସୁଥିଲି। 25 ମସିହାରେ ପୁଅକୁ କହିଲେ ଆପ୍ଲାଏ କଲା। ଆପ୍ଲାଏ କଲା ପରେ ମୋର ଆଉ ମେସେଜ ଗଲା ନା, ନ ଯିବାରୁ ମୁଁ ବହୁତ ଦୁଃଖିତ ହେଲି। ବହୁତ ଦୁଃଖିତ ହେଇ ଆଉ ଗୋଟିଏ ଧରମ ଭଉଣୀ ମୋର ତାଙ୍କୁ ସାଙ୍ଗରେ ରଖିଥିଲି, ତାର ମୋର ଏକା ସାଙ୍ଗରେ ଆପ୍ଲାଏ ହେଲା। ମୋର 3 ବର୍ଷ ହେଇଗଲା, ତାଙ୍କର ଫାଷ୍ଟ ନ ଆସିଲା ଆପ୍ଲାଏ। ଯେମିତି ନଗଲା, ପୁଅ କହିଲା ନ ଆସିଲା ଆପ୍ଲାଏ, ତୁ ଆଉ ବୋଉ ଯିବୁ ନା। ମୁଁ କହିଲି ଜଗା କାହିଁକି ଏମିତି ବିଡ଼ମ୍ବନା କଲେ, ମୁଁ ଯିବି ନା ବୋଲିକିରି ମୋ ପୁଅ କହିଦେଲା। ଆଜି ପୁଅ ଝିଅ ସମସ୍ତେ କହିଲେ ଯିବୁ ନା। ବହୁ ଦୁଃଖରେ ବହୁ ଦୁଃଖିତ ହେଇ କାନ୍ଦି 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 ଯେଉଁଦିନ ଆସିବି ସେଦିନ ରାତି 2ଟା ଖଣ୍ଡ ବେଳେ ବି ଘଣ୍ଟାଏ ଶୋଇନି। ସବୁବେଳେ ଆସି ଜଗା ପାଖରେ ମନ। ମୁଁ ବି ଆସିଥିଲି ଯେତେବେଳେ ମୋ ଦେହ ପା ଭଲ ହେଉନଥିଲା, କହୁଥିଲି ଆଉ ଆସିବି ନା। ଜଗା ଏମିତି ଡୋରି ଲଗାଉଛନ୍ତି କି ସମସ୍ତେ କହୁଛନ୍ତି ଯିବୁ ନା, ମୁଁ ବି ତାଙ୍କ ସାଙ୍ଗରେ କହୁଛି ହଉ ଯିବି ନା। ଫେର ଏମିତି ଡୋରି ଲଗେଇ ମୋତେ ଏମିତି ମାୟା କରି ଟାଣି ଆଣୁଛନ୍ତି, ମୁଁ ତା କଳ୍ପନା ବାହାରେ ଚିନ୍ତା କରିପାରୁନି। ଏତିକି ମୋ ପାଇଁ ବହୁତ ଧନ୍ୟବାଦ।
ପ୍ରଭୁଙ୍କ କ୍ଷେତ୍ରକୁ ଆସୁଛନ୍ତି, ପୁଣି ମହାକାର୍ତ୍ତିକ ମାସରେ ବ୍ରତ କରିବା ପାଇଁ ମହାପ୍ରଭୁ ସୁଯୋଗ ଦେଇଛନ୍ତି। ପ୍ରଭୁଙ୍କୁ କେତେ ଡାକନ୍ତି, କୁହନ୍ତି ପ୍ରଭୁ ମତେ ଟିକେ ତୋ କ୍ଷେତ୍ରକୁ ନବ?
ସବୁବେଳେ ମୋର ସେଇ ପ୍ରଭୁଙ୍କ ନାଁ ଧରି ବାଟ ଚାଲେ। ଖାଇଲେ ପିଇଲେ ଶୋଇଲେ ବସିଲେ, ସକାଳୁ ଗାଧେଇ ସାରିଲେ 2 ଘଣ୍ଟା ମୋର ପଳେଇ ଯାଏ ସେଇ ପ୍ରଭୁଙ୍କ ସେବାରେ, ଗୀତା ଭାଗବତ ପଢ଼ିବା। ସନ୍ଧ୍ୟାବେଳେ 3 ଘଣ୍ଟାରୁ ଉର୍ଦ୍ଧ୍ୱ ହବ ବରଂ କମ୍ ନାହିଁ, ସେଇ ଠାକୁରଙ୍କ ଲୟରେ ମନ, ଠାକୁରଙ୍କ ପାଖରେ ଲୟ ଦିଏ ମୋର ସବୁଦିନ। ଏମିତିକି ମୋ ଖିଆଲ ପାଇଲା ଦିନୁ, ମୁଁ ପାଠ ପଢ଼ିଲା ଦିନୁ ମୋର ଗୀତା ଭାଗବତ ପଢ଼ା ଖାଲି ସବୁଦିନ ପାଇଁ ମୋର ଚାଲିଛି ମୋ ଘରେ। ମୁଁ କେତେବେଳେ ବି ଠାକୁରଙ୍କୁ ଛାଡ଼ିକିରି ମୁଁ କୋଉ କାମ କରିପାରେ ନାହିଁ।
ଗୀତା ଭାଗବତ ଧରିକି ଆପଣ ଏତେ ବାଟ ଆସିଗଲେଣି ନା? ଗୀତା ଭାଗବତ ଧରିବା ପାଇଁ କାହାଠୁ ପ୍ରେରଣା ପାଇଲେ, କାହାଠୁ ଶିଖିଲେ?
ମୋ ବାପା ମୋତେ ସବୁବେଳେ ଏଇ ଶିକ୍ଷା ଦିଅନ୍ତି, ପାଖରେ ବସି ପଢ଼ାନ୍ତି, ଜ୍ଞାନ ଦିଅନ୍ତି। ପରେ ଯେତେବେଳେ ଜ୍ଞାନ ନିଜର ହେଲା, ପ୍ରଭୁ ଜୟ ଜଗନ୍ନାଥ ସେ ଅନୁଭୂତି ଦେଲେ। ଗୀତା ପଢ଼ିଲା ମାନେ ତ ଆପେ ସେ ଜ୍ଞାନ ଉପୁଜିବ। ଆଉ
ଆପଣ ଯେତେବେଳେ ବାପାଙ୍କଠୁ ଗୀତା ଭାଗବତ ପଢିବା ପାଇଁ କି ମାର୍ଗ ପାଇଥିଲେ, ଆପଣ କାହାକୁ ଶିଖେଇଛନ୍ତି ତୁ ଗୀତା ଭାଗବତ ପଢ ବୋଲି?
ମୋ ପୁଅ ଝିଅ ସମସ୍ତଙ୍କୁ ଶିଖେଇଛି, ମୋ ଯା ସମସ୍ତଙ୍କୁ ଶିଖେଇଛି। ମୋ ପରିବାରରେ, ମୋ ଗାଁରେ ଆଖପାଖ ଲୋକଙ୍କୁ ବି ସବୁବେଳେ ମୁଁ ସଦ ଶିକ୍ଷା ଦିଆଇ କି ଠିକ୍ ବାଟରେ ଚାଲ, ଧର୍ମ ପଥରେ ଚାଲ, ଧର୍ମ ଆଲୋଚନା କର। କଳିଯୁଗରେ କିଛି ନାହିଁ, କ'ଣ ମଣିଷ ନବ, ଆସିଛ ଏକା ଯିବ ଏକା, ଦୁନିଆରୁ ନବା କ'ଣ? ସମସ୍ତେ ସତ୍ ପଥରେ ଚାଲନ୍ତୁ, ସତ୍ ଜ୍ଞାନ ଦିଅନ୍ତୁ ସମସ୍ତଙ୍କୁ।
ପ୍ରକୃତରେ ଦୁନିଆ ସଂସାରକୁ ଯିଏ ବୁଝିଯାଏ ସେ ପ୍ରଭୁଙ୍କ ପାଖକୁ ଆସେ। ଆପଣ ଏତେ କଥା ଜାଣିଛନ୍ତି, ଗୀତା ଭାଗବତ ପଢୁଛନ୍ତି, ମାନେ ପ୍ରଭୁଙ୍କ ମାର୍ଗରେ ଆପଣ ଅଛନ୍ତି। ଆମର ଏ କାର୍ଯ୍ୟକ୍ରମ ଜୟ ଜଗନ୍ନାଥ ଟିଭିର ଅନୁଭୂତି କାର୍ଯ୍ୟକ୍ରମ, ଗୋଟିଏ ଦିନର ଘଟଣା ଅନୁଭୂତି ଟିକେ କୁହନ୍ତୁ।
ମୁଁ ଏଠି ଆସିଲି ଆର 2023 2024ରେ ଆସିବା ଠାରୁ ଏ 25 ବର୍ଷ 25 ମସିହାରେ ବହୁ ଦୁଃଖ କରିକିରି ଆସିଲି ସତ, କିନ୍ତୁ ଏଠି ଏତେ ସୁଖରେ ରହିଛି, ଖୁସିରେ ରହିଛି। ସେ 2023 24 ଠାରୁ ଇଏ 25ରେ ବହୁ ଆନନ୍ଦ ଖୁସିରେ।
ଏ 25 ଆନନ୍ଦ ହେଇନି, କେତେ ଦିନ ହେଇଛି କି? ଆଜିକି 2-3 ଦିନ ହେଲା, ସିଏ ଆନନ୍ଦ ହେଇନି, ଆହୁରି ମାସେ ପରା ରହଣି। ଆମର ଯୋଉ ପୂର୍ବରୁ ଗୋଟିଏ ଅନୁଭୂତି ଅଛି, ମନେ ଅଛି? ପୂର୍ବ ଅନୁଭୂତି ଗୋଟେ କ'ଣ ହେଇଥିବ ଘର ଭିତରେ କି ନିଜ ଭିତରେ?
ନିଜ ଭିତରେ ତ ଏଇଭଳିଆ ଠାକୁର ଏମିତି କଲେ, ଆଉ ସେ ଅନୁଭୂତି କହିଲେ କ'ଣ ହବ ଆପଣ।